ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛୁ ବିକାଶ। ଦର୍ଶକ ବନ୍ଧୁ, ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଥିଲେ, ଏବେ ନିଜ ଜାଲରେ ନିଜେ ନିଜେ ଫସି ଚାଲିଛନ୍ତି ପାକିସ୍ତାନ, ଖଲିସ୍ତାନୀ ଏବଂ କାନାଡାର ଟ୍ରୁଡୋ ପ୍ରଶାସନ। ଶାନ୍ତି ଭଙ୍ଗ ପାଇଁ ଆଇଏସ୍ଆଇର ପ୍ରକ୍ସି ୱାର ଷ୍ଟ୍ରାଟେଜି ଏବେ ପୁରାପୁରି ଫେଲ୍ ମାରିସାରିଛି। ସେପଟେ ଗତକାଲି ଆତଙ୍କବାଦ ଉପରେ ଜାତିସଂଘ ମହାସଭାରୁ କାନାଡାକୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଦେଇଛନ୍ତି କଡ଼ା ସନ୍ଦେଶ। ଆଉ ଏପଟେ ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି ପିଓକେ ଏବଂ ବଲୁଚବାସୀ। ଭାରତର କୂଟନୈତିକ ରଣନୀତି ଆଗରେ ଧ୍ୱସ୍ତ ହୋଇପଡ଼ିଛନ୍ତି ସମସ୍ତ ଶତ୍ରୁ ରାଷ୍ଟ୍ର। ଏହାକୁ ନେଇ ଆଜିର ଆମର ବିଶେଷ ରିପୋର୍ଟ, ଭାରତ କାନାଡା ବିବାଦ ଭିତରେ ପାକିସ୍ତାନର ବଲୁଚ ଦ୍ୱନ୍ଦ୍ୱ। ଦର୍ଶକ ବନ୍ଧୁ, ଭାରତ କାନାଡା ମଧ୍ୟରେ ତେଜୁଥିବା ବିବାଦର ଅସଲ କାରଣ ଏବେ ସାରା ବିଶ୍ୱ ଆଗରେ ଖୋଲି ସାରିଛି। ଦୁଇ ବନ୍ଧୁ ରାଷ୍ଟ୍ରଙ୍କ ମଧ୍ୟରେ ବିଷ ମଞ୍ଜି ବୁଣାଯାଇଛି, ଯାହାର ଏବେ ଖୁଲାସା ହୋଇସାରିଛି। ଆଉ ସେ ଆଉ କେହି ନୁହେଁ, ଭାରତର ଚିରଶତ୍ରୁ ପାକିସ୍ତାନ ହିଁ ହେଉଛି ଏ ପୁରା କଳିର ମାଷ୍ଟରମାଇଣ୍ଡ। ଦେଖିବା ଏ ରିପୋର୍ଟରେ।
ଭାରତ କାନାଡା କଳିର ଅସଲ ଖଳନାୟକ ପାକିସ୍ତାନ। ଖଲିସ୍ତାନୀ ନେତା ନିଜ୍ଜରର ହତ୍ୟାକାରୀ ଆଇଏସ୍ଆଇ। ଶାନ୍ତି ଭଙ୍ଗ ପାଇଁ ପାକିସ୍ତାନର ପ୍ରକ୍ସି ୱାର ଚାଲ। ଜାତିସଂଘ ମହାସଭାରେ ଜୟଶଙ୍କର ଦେଲେ ବାର୍ତ୍ତା, ନିର୍ଦ୍ଦିଷ୍ଟ ରାଷ୍ଟ୍ରଙ୍କ ଏଜେଣ୍ଡାରେ ଚାଲିବ ନାହିଁ ବିଶ୍ୱ। ଭାରତ କାନାଡା ମଧ୍ୟରେ ତେଜୁଥିବା ବିବାଦର ଅସଲ କାରଣ ଏବେ ବିଶ୍ୱ ଆଗରେ ଖୋଲି ସାରିଛି। ଦୁଇ ବନ୍ଧୁ ରାଷ୍ଟ୍ରଙ୍କ ମଧ୍ୟରେ ବିଷ ମଞ୍ଜି ବୁଣାଯାଇଛି, ଯାହାର ଏବେ ଖୁଲାସା ହୋଇଛି। ସେ ଆଉ କେହି ନୁହେଁ, ଭାରତର ଚିରଶତ୍ରୁ ପାକିସ୍ତାନ ହିଁ ହେଉଛି ଏ ପୁରା କଳିର ମାଷ୍ଟର ମାଇଣ୍ଡ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ଲାନ୍ ମୁତାବିକ ରଚାଯାଇଛି ଏସବୁ ଚାଲ, ଯେଉଁଥିପାଇଁ କାନାଡାର ଏଭଳି ଭାରତ ବିରୋଧୀ ସ୍ୱର ଉଠିଛି। ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜର ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ବଢ଼ିଛି। ସେହି ନିଜ୍ଜର ହତ୍ୟାକୁ ନେଇ ଏକ ନୂଆ ଖୁଲାସା ସାମ୍ନାକୁ ଆସିଛି। ନିଜ୍ଜର ହତ୍ୟାରେ ଆଇଏସ୍ଆଇର ହାତ ରହିଛି, ଏନେଇ ଗୁଇନ୍ଦା ବିଭାଗ ଦେଇଛି ସୂଚନା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଇଏସ୍ଆଇ ନିଜ୍ଜରକୁ ହତ୍ୟା କରିବା ପାଇଁ ଅପରାଧୀଙ୍କୁ ନିୟୋଜିତ କରାଯାଇଥିଲା, ଯାହାଦ୍ୱାରା ପାକିସ୍ତାନର ଅସଲ ଏଜେଣ୍ଡା ପୂରା ହେବ, ଆଉ ତା ହେଉଛି ଭାରତ ଏବଂ କାନାଡା ମଧ୍ୟରେ ଥିବା ସମ୍ପର୍କକୁ ଖରାପ କରିବା।
ଖାଲିସ୍ତାନ କୁହେ କି ଆମକୁ ଭାରତର କେତେଟା ଜାଗାକୁ ନେଇକି, ଉତ୍ତର ଭାରତର କେତେଟା ଜାଗାକୁ ଆମେ ଛଡ଼େଇକି ତାକୁ ଖାଲିସ୍ତାନ ବୋଲିକି ଆଉ ଗୋଟେ ଦେଶଟେ କରିବୁ। କିନ୍ତୁ ଭାରତ ଭିତରେ ଖାଲିସ୍ତାନର ସପୋର୍ଟ ସେମିତି ନାହିଁ ଯେମିତି କାନାଡାରେ ଅଛି। ଆଉ ଏଇ କାନାଡାରେ ଥିବାର ରିଜନ ଏଇଟା ହେଉଛି, କାରଣ ଏଇଟା ହେଉଛି କି ତାକୁ ଆଇଏସ୍ଆଇ ଫଣ୍ଡ କରେ। ତ ଆଇଏସ୍ଆଇ ଯେତେବେଳେ ଫଣ୍ଡ କରୁଛି, ପାକିସ୍ତାନ ଗୋଟିଏ ବ୍ୟାଙ୍କରପ୍ଟ ଷ୍ଟେଟ୍। ଆମେ ଜାଣିଛୁ କି ପାକିସ୍ତାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ଭିକର କଟୋରା ଧରିକି ଚାରିଆଡ଼େ ବୁଲୁଛନ୍ତି। ତ ଏମିତିରେ ସେମାନଙ୍କ ପାଖରେ ପଇସା କୋଉଠୁ ଆସିବ ଖାଲିସ୍ତାନର ଆକ୍ଟିଭିଷ୍ଟଙ୍କୁ ଦେବା ପାଇଁ? କୋଉଠି ଗୋଟିଏ ଜାଗାରୁ ଆସିବ, ସେଟା ହେଉଛି ଚାଇନା। କାହିଁକିନା ଚାଇନା ଚାହିଁବ କି ଏସିଆରେ, ଭାରତରେ ଆଉ ଇଭେନ୍ ପୁରା ବିଶ୍ୱରେ ତାର ନିଜର ଗୋଟେ ସ୍ୱାମିତ୍ୱ ବଜାୟ ହେଇକି ରହୁ। ତ ସେଥିପାଇଁ ଚାଇନା ଦେଇଥିବା ଟଙ୍କା ଆଇଏସ୍ଆଇକୁ। ଏଇଟା ମୁଁ ସେଥର ବି କହିଥିଲି କି ଆଇଏସ୍ଆଇ ଥ୍ରୁରେ ଖାଲିସ୍ତାନକୁ ଚାଇନା ନିଶ୍ଚୟ ସପୋର୍ଟ କରିଥିବ।
इंटेलिजेंस आपके पास इसकी तो है, और वो जो तमाम जो दहशतगर्द या माफिया के लोग या जो हथियारों की तस्करी करते हैं, जो कनाडा में बैठ के भारत में कत्लेआम करवाते हैं और ओपनली क्लेम करते हैं अपने फेसबुक और ट्विटर के अकाउंट पे कि हमने ये काम करवाया है, और छाती ठोक करके बोलते हैं कि हमने ये काम करा है या हमारे कारिंदों ने ये काम करा है, या जो स्मगलिंग कर रहे हैं ड्रग्स की पाकिस्तानियों के साथ मिल करके, उसमें आपकी जो इंटेलिजेंस है वो क्या घास चरने चली जाती है? उस समय आपकी इंटेलिजेंस काम नहीं करती? आपको भारत सरकार ने कई बारी अवगत करवाया है कि ये कार्रवाइयां हो रही हैं, उस पर आपके मुंह में दही जमा रहता है, आपकी इंटेलिजेंस सोने गई होती है। आपकी इंटेलिजेंस ऐसी थी और आपकी इन्वेस्टिगेशन इतनी अच्छी है कि आपके देश के 250 से ऊपर लोगों का कत्लेआम किया जाता है एक जहाज में बम रख के, और आप किसी को कन्विक्ट नहीं कर पाते और सबको आप छोड़ देते हैं।
आपकी और आप अब चाहते हैं कि हम ये माने कि आपकी ये बहुत अच्छा काम कारकर्दगी है आपके लोगों की।
ଗତ 2 ବର୍ଷ ମଧ୍ୟରେ କାନାଡାକୁ ଆସିଥିବା ଗ୍ୟାଙ୍ଗଷ୍ଟରଙ୍କ ସହ ଆଇଏସ୍ଆଇ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବାକୁ ଚାପ ପକାଉଥିଲା। ଏତିକି ବେଳେ ନିଜ୍ଜର ଭଳି ଖଲିସ୍ତାନର ପୁରୁଣା ନେତାଙ୍କ ଉପରେ ଦୃଷ୍ଟି ରଖିଥିଲା ଆଇଏସ୍ଆଇ। ଯେତେବେଳେ ଆଇଏସ୍ଆଇ ଜାଣିଲା ଯେ ନିଜ୍ଜର ଏଭଳି ପ୍ଲାନରେ ସାମିଲ ହେବନି, ସେତେବେଳେ ନିଜ୍ଜରକୁ ହତ୍ୟା କରିଥିଲା ଆଇଏସ୍ଆଇ, ଯାହାର ଦୋଷ ଲଦା ଯାଇଥିଲା ଭାରତ ଉପରେ। ଏପଟେ ନିଜ୍ଜରର ହତ୍ୟା ପରେ ଆଇଏସ୍ଆଇ ବର୍ତ୍ତମାନ ତାର ରିପ୍ଲେସମେଣ୍ଟ ଖୋଜୁଛି। ଆଇଏସ୍ଆଇ ଫଣ୍ଡିଂ ଜରିଆରେ କାନାଡାଠାରେ ଭାରତ ବିରୋଧୀ ଖଲିସ୍ତାନଙ୍କ ଏକ ବିଶାଳ ସମାବେଶ କରିବାକୁ ପ୍ରସ୍ତୁତ ହେଉଛି।
इनकी अपनी आंतरिक राजनीति है जिसमें इनकी सरकार टिकी हुई है। समर्थन जिनको इनको ज़रूरत है वो एक खालिस्तानी व्यक्ति है, उसकी पार्टी के समर्थन की इनको ज़रूरत है। ये उसके ऊपर टिकी हुई है इनकी सरकार। इनको ये डर है कि कहीं हमारी सरकार ना गिर जाए। तो एक तो इनकी आंतरिक जो कलह है राजनीतिक वो है। दूसरा, ट्रूडो की खुद की गवर्नेंस इतनी खराब रही है कि आज कनाडा में इतने बुरे हालात हो गए हैं कि लोगों को खाने के लाले पड़ते जा रहे हैं, नौकरियां हैं नहीं, ग्रोथ रुक गई है, इन्फ्लेशन बहुत ज़्यादा बढ़ चुकी है। अब इसने अटेंशन हटानी है वहाँ से और अपने आप को ये दिखाना है कि मैं बहुत अभी भी बड़ा तगड़ा लीडर हूँ। तो इससे अच्छा क्या हो सकता है कि एक मेरे पास यहाँ कनाडा के अंदर भी सपोर्ट होगा, ये खालिस्तानी जो लोग हैं इनको भी मैं अपने अराउंड एकत्रित कर लूंगा।
ସେପଟେ ଜାତିସଂଘ ମଞ୍ଚରେ କାନାଡା ଉପରେ ପରୋକ୍ଷରେ ବର୍ଷିଛନ୍ତି ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଓ କାନାଡା ମଧ୍ୟରେ କୂଟନୈତିକ ବିବାଦ ଚାଲିଥିବା ବେଳେ କାନାଡାକୁ କଡ଼ା ସନ୍ଦେଶ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦ ପ୍ରସଙ୍ଗରେ କାନାଡାକୁ ସିଧା ଟାର୍ଗେଟ କରିଛନ୍ତି ଜୟଶଙ୍କର। କହିଛନ୍ତି, କାନାଡା ଏବେ ଅପରାଧୀଙ୍କ ପେଣ୍ଠସ୍ଥଳୀ ପାଲଟିଛି। ପୂର୍ବରୁ କାନାଡା ଅପରାଧ ଓ ହିଂସାର ଶିକାର ହୋଇଛି। ଏବେ କାନାଡାରେ ବହୁ ଆତଙ୍କବାଦୀ ଆଡ୍ଡା ଜମାଇଛନ୍ତି। ଭାରତୀୟ କୂଟନୀତିଜ୍ଞଙ୍କୁ କାନାଡାରେ ଧମକ ମିଳିବା ଦୁର୍ଭାଗ୍ୟଜନକ ବୋଲି ବୈଦେଶିକ ମନ୍ତ୍ରୀ କହିଛନ୍ତି।
Namaste from Bharat. It is still a few nations who shape the agenda and seek to define the norms. This cannot go on indefinitely, nor will it go unchallenged. A fair, equitable, and democratic order will surely emerge once we all put our minds to it. And for a start, that means ensuring that rule makers do not subjugate rule takers. Respect for territorial integrity and non-interference in internal affairs cannot be exercises in cherry picking. When reality departs from the rhetoric, we must have the courage to call it out. Without genuine solidarity, there can never be real trust. This is very much the sentiment of the Global South. Next year,
ସେହିପରି ଜାତିସଂଘ ମହାସଭାରେ ଏଜେଣ୍ଡାଧାରୀ ରାଷ୍ଟ୍ରଙ୍କୁ ବି କଡ଼ା ବାର୍ତ୍ତା ଦେଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ରାଷ୍ଟ୍ରର ଏଜେଣ୍ଡାରେ ଆଉ ବିଶ୍ୱ ଚାଲିବ ନାହିଁ। କିଛି ରାଷ୍ଟ୍ର ଯେଉଁମାନେ ନିଜ ଏଜେଣ୍ଡାରେ ବିଶ୍ୱ ଚଳାଇବାକୁ ଚାହୁଁଛନ୍ତି, ସେମାନଙ୍କ ଦିନ ଶେଷ ହୋଇଯାଇଛି। ଭାରତରେ ଜି-20 ସମ୍ମିଳନୀ ପରେ ଏହା ସୁନିଶ୍ଚିତ ହୋଇଯାଇଛି ଯେ କୂଟନୀତି ଓ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ବାହାରିପାରିବ। ଜୟଶଙ୍କର କହିଛନ୍ତି, ପୂର୍ବରୁ କିଛି ରାଷ୍ଟ୍ର କେବଳ ସେମାନଙ୍କୁ ସୁହାଇଲା ଭଳି ଏଜେଣ୍ଡା ପ୍ରସ୍ତୁତ କରୁଥିଲେ।
Canada actually has seen a lot of organized crime, relating to the secessionist forces, organized crime, violence, extremism. They're all very, very deeply mixed up. So, in fact, we have been talking about specifics and information. We have actually been badgering the Canadians. We have given them a lot of information about organized crime leadership, which operates out of Canada. There are a large number of extradition requests. There are terrorist leaders who have been identified. So do understand that there is an environment out there.
So that is important in a way to factor in. If
ଅନ୍ୟପଟେ ଭାରତ ସହ ତିକ୍ତତା ପାଇଁ କାନାଡା ଟ୍ରୁଡୋ ପ୍ରଶାସନକୁ ନିଜ ଦେଶରେ ରାଜନୈତିକ ଆକ୍ରୋଶର ଶିକାର ହେବାକୁ ପଡୁଛି। ଆଗକୁ କାନାଡାରେ ନିର୍ବାଚନ ହେବାକୁ ଯାଉଛି, ଆଉ ଏବେଠାରୁ ହିଁ ବିରୋଧୀ ଓ ଦେଶର ଜନତା ଟ୍ରୁଡୋଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିବା ଆରମ୍ଭ କରିଦେଲେଣି। ନିକଟରେ ଟ୍ରୁଡୋ ପ୍ରଶାସନକୁ ସିଧାସଳଖ ଟାର୍ଗେଟ କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପିଏର ପୋଲିଭର।
ଆଉ ଏବେ ଯେତେବେଳେ ନିଜ୍ଜରର ହତ୍ୟା ହେଇସାରିଲାଣି, କିଏ ହତ୍ୟା କଲା ଆମେ ଜାଣିନୁ, ତାର ଅପୋଜିଟ୍ ପାର୍ଟି ବାଲେ ବି କରିଥିବେ, ଯେଉଁମାନେ କି ଗ୍ୟାଙ୍ଗ ୱାର୍ ଯୋଉଟା ହଉଥିଲା ସେଟା ବି ହେଇଥାଇପାରେ। କିନ୍ତୁ ସେଟା ଏବେ ISI use କରୁଛି ଭାରତ ଏଗେନଷ୍ଟରେ, ସେଟା ଗୋଟେ ନେରେଟିଭ୍ କ୍ରିଏଟ୍ କରିବା ପାଇଁ, ଭାରତକୁ ବଦନାମ କରିବା ପାଇଁ। ଆଉ ଏବେ ସେମାନେ ଖୋଜି ବସିଲେଣି କି ହରଦୀପ ସିଂ ନିଜ୍ଜର ଜାଗାରେ ଆଉ କାହାକୁ ଆମେ ରିକ୍ରୁଟ୍ କରିବା ଆଜ୍ ଅ ଖାଲିସ୍ତାନୀ ଏଜେଣ୍ଟ। ସେମାନେ ଆଉ କାହାକୁ ଗୋଟେ ନେଇକି ଆସିବେ, ଆଉ ତାକୁ ପୁଣି ସେଇ ଟ୍ରେନିଂ ଦେବେ, ଆଉ ସେ ପୁଣି ସେଇ କାମ କରିବ ଯୋଉଟା ହରଦୀପ ସିଂ ନିଜ୍ଜର କରୁଥିଲା।
ଚଳିତ ବର୍ଷ ଜୁନ୍ ମାସରେ କାନାଡାର ବ୍ରିଟିଶ କଲମ୍ବିଆର ସୁରେରେ ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜରକୁ ହତ୍ୟା କରାଯାଇଥିଲା। ଗୁରୁଦ୍ୱାରର ପାର୍କିଂ ସ୍ଥଳରେ ନିଜ୍ଜର ଉପରକୁ ଗୁଳି ବିନିମୟ ହୋଇଥିଲା। ଏହାପରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିଜ ଏଜେଣ୍ଟଙ୍କ ହତ୍ୟା ପଛରେ ଭାରତୀୟ ଏଜେଣ୍ଟଙ୍କ ହାତ ଥିବା ଅଭିଯୋଗ କରିଥିଲେ। ତେବେ ଭାରତ ଏହି ଅଭିଯୋଗକୁ ମିଥ୍ୟା ବୋଲି କହିସାରିଛି। Bureau report, Argus news.
ସେପଟେ ଦର୍ଶକ ବନ୍ଧୁ, କାନାଡାକୁ ଉସ୍କାଇ ଭାରତ ବିରୋଧୀ ପ୍ରକ୍ସି ଯୁଦ୍ଧ ଚଳାଉଥିବା ପାକିସ୍ତାନକୁ ଏବେ ଲାଗିଛି ସବୁଠାରୁ ବଡ଼ ଝଟକା। କ'ଣ ତାହା ବିସ୍ତାରରେ ଜାଣିବା, କିନ୍ତୁ ନେବା ଏକ ଛୋଟ ବିରତି।
Hair fall, fatty liver, diabetes, cancer ପରି ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି। ପୁଣି ସମାଧାନର ସୂତ୍ର ଆମ ଶରୀରରେ ରହିଛି। ଷ୍ଟେମ୍ ସେଲ୍ ସ୍ପେଶାଲିଷ୍ଟ ଡାକ୍ତର ଶିବାଶିଷ ଗିରିଙ୍କ ପରାମର୍ଶକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ଆମ ଶରୀର ଆମ ଡାକ୍ତର, ପ୍ରତି ଶନିବାର ସକାଳ 8:30 ଏବଂ ରାତି 10:30ରେ।
ସେମାନେ ଭିଡ଼ ଭିତରେ ମୁହଁ ତିଆରି କରିଛନ୍ତି ନିଜ ପାଇଁ ନିଆରା ପରିଚୟ। ତାଙ୍କ ପ୍ରତିଭା ସମାଜକୁ କରେ ପ୍ରଭାବିତ। ଆମର ପ୍ରତିଟି ସକାଳ ସେଇମାନଙ୍କ ସହ, ଯାହା ଆପଣମାନଙ୍କୁ ପ୍ରେରଣା ଦେବ।
ଆଜିର ଅତିଥି ଦେଖନ୍ତୁ ସୋମବାରରୁ ଗୁରୁବାର ସକାଳ 8:30ରେ।
ଆମର ପ୍ରତିଟି ସକାଳ ଆରମ୍ଭ ହେଉ ଶ୍ରୀମନ୍ଦିରରୁ ଓ ଓଡ଼ିଶାର କୋଣ ଅନୁକୋଣର ଦେବାଳୟରୁ। ଈଶ୍ୱରଙ୍କ ଦିବ୍ୟ ଆଳତିରେ ମଙ୍ଗଳମୟ ହେଉ ଆପଣଙ୍କ ଦୁନିଆ। ଅର୍ଗସ୍ ନ୍ୟୁଜ୍ରେ ଦିବ୍ୟ ଆଳତିର ଦର୍ଶନ କରନ୍ତୁ। ମଙ୍ଗଳ ଆଳତି ସିଧା ପ୍ରସାରଣ ପ୍ରତ୍ୟେକ ସକାଳ 5ଟାରୁ 6ଟା।
ଗାଁ ବଜାରରୁ ସେୟାର ମାର୍କେଟ, ପ୍ରତିଟି ଖବରର ଅପଡେଟ୍, ଋଣ ପାଇବାର ସରଳ ଉପାୟ, ଆଉ ରହିବନି ଦଲାଲଙ୍କ ଭୟ। ଇନଭେଷ୍ଟମେଣ୍ଟର ପ୍ରତିଟି ଜ୍ଞାନ, ସେୟାର ମାର୍କେଟ ଜିଣିବ ଆପଣଙ୍କ ମନ। ଟ୍ୟାକ୍ସ ସ୍ଲାବ ବୁଝିବାକୁ ଲାଗିବନି କଷ୍ଟ। ସୋସିଆଲ ମିଡିଆରୁ କେମିତି ମିଳିବ ପ୍ରଚୁର ଅର୍ଥ, ଗ୍ୟାଜେଟ୍ ପାଇଁ ନେବାକୁ ପଡ଼ିବନି ଟେନସନ୍। ଆମେ କହିବୁ ବିଜନେସର ସରଳତମ ଡେଫିନେସନ୍, ଅର୍ଗସ୍ ବିଜନେସ୍।
ଓಂ ବକ୍ରତୁଣ୍ଡ ମହାକାୟ। ଗ୍ରହ ନକ୍ଷତ୍ରଙ୍କ ସିଧା ସମ୍ପର୍କ ଆପଣଙ୍କ ଭାଗ୍ୟ ଭବିଷ୍ୟତ ସହ। ଆମ ମୁନି ଋଷିଙ୍କ ତପସ୍ୟା, ସାଧନା, ଅନୁସନ୍ଧାନ ଆଧାରରେ ଆପଣଙ୍କ ଭବିଷ୍ୟତ ଜାଣିବାର ମାଧ୍ୟମ ହେବୁ ଆମେ। ଦେଖନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଭରେ।
ସାଂସ୍କୃତିକ ରାଜଧାନୀରୁ
ଆଜି ଦେଖନ୍ତୁ ସତ କଥାରେ।
ରାଜ୍ୟ ରାଜଧାନୀ।
କଟକ, ଭୁବନେଶ୍ୱର।
ସୀତା, ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି।
Crime,
politics,
entertainment, sports,
business,
ଜୀବନ ଜୀବିକା ଓ ସଂଘର୍ଷର ଆଖି ଦେଖା କାହାଣୀ।
ଟ୍ୱିନ୍ ସିଟି ବଡ଼ ଖବର ପ୍ରତିଦିନ ସନ୍ଧ୍ୟା 5:30 କେବଳ ଅର୍ଗସ୍ ନ୍ୟୁଜ୍ରେ।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ।
ପ୍ରଶ୍ନକାଳ।
ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6:30।
ସାଧାରଣ ନିର୍ବାଚନ ପାଇଁ ଦଳ, ନେତା ଏବେ ପ୍ରସ୍ତୁତିର ମହାପର୍ବରେ। ଆମେ ପରଖିବୁ ଜନତା ଜନାର୍ଦ୍ଦନଙ୍କ ସୁଖ ଓ ଦୁଃଖର କାହାଣୀ। ଭଙ୍ଗା ଯୋଡ଼ା, ସାମ ଭେଦ ଦଣ୍ଡ ଓ ଗୋଟି ଚାଳନା।
ବିରତି ପରେ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, କାନାଡାକୁ ଉସ୍କାଇ ଭାରତ ବିରୋଧୀ ପ୍ରକ୍ସି ୱାର ଚଳାଉଥିବା ପାକିସ୍ତାନକୁ ଏବେ ଲାଗିଛି ସବୁଠାରୁ ବଡ଼ ଝଟକା। ଗୋଟିଏ ପଟେ ବିଦେଶ ମନ୍ତ୍ରୀ ଜୟଶଙ୍କର ଜାତିସଂଘରୁ କାନାଡାକୁ କଡ଼ା ସନ୍ଦେଶ ଦେଇସାରିଛନ୍ତି, ଆଉ ଏହି ସୁଯୋଗ ନେଇ ଏବେ ପିଓକେ ଏବଂ ବଲୁଚିସ୍ତାନର ଡେଲିଗେଟ୍ ମାନେ ବି ମାରିଛନ୍ତି ପାକିସ୍ତାନକୁ ବାଣ। କାନାଡାରେ ଚାଲିଥିବା ଆଇଏସ୍ଆଇର ଷଡ଼ଯନ୍ତ୍ରକୁ ପୁରା ଖୋଲିକି ରଖିଦେଇଛି ଏବେ ଏହି ଘଟଣା। ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ। ଭାରତ କାନାଡା ବିବାଦରେ ପାକିସ୍ତାନ ବର୍ବାଦ। ଜାତିସଂଘ ଆଗରେ ଖୋଲିଗଲା ପାକ୍ର କାରନାମା। ବିଶ୍ୱ ପାଇଁ ବିପଦ ପାକିସ୍ତାନ ଆଇଏସ୍ଆଇର ୟୁଥ୍ ଟେରୋରିଜିମ୍। ପାକିସ୍ତାନକୁ ଅଡୁଆ ପିଓକେ ବଲୁଚିସ୍ତାନ କଟା। କାନାଡାକୁ ଉସ୍କାଇ ଭାରତ ବିରୋଧୀ ପ୍ରକ୍ସି ଯୁଦ୍ଧ ଚଳାଉଥିବା ପାକିସ୍ତାନକୁ ଏବେ ଲାଗିଛି ସବୁଠାରୁ ବଡ଼ ଝଟକା। ଗୋଟିଏ ପଟେ ବିଦେଶ ମନ୍ତ୍ରୀ ଜୟଶଙ୍କର ଜାତିସଂଘରେ କାନାଡାକୁ କଡ଼ା ସନ୍ଦେଶ ଦେଇଥିବା ବେଳେ ଏହି ସୁଯୋଗ ନେଇ ପିଓକେ ବଲୁଚିସ୍ତାନ ଡେଲିଗେଟ୍ ମାନେ ବି ମାରିଛନ୍ତି ପାକିସ୍ତାନକୁ ବାଣ।
The UN has asked Pakistan many times to withdraw from the state.
କାନାଡାରେ ଚାଲିଥିବା ଆଇଏସ୍ଆଇ ଷଡ଼ଯନ୍ତ୍ରକୁ ପୁରା ଖୋଲିକି ରଖିଦେଇଛି ଏବେର ଘଟଣା। ମଙ୍ଗଳବାର ଜାତିସଂଘରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ରାଜନୈତିକ ସୁବିଧା ପାଇଁ ଆତଙ୍କବାଦକୁ ଅସ୍ତ୍ର କରୁଥିବା ଦେଶମାନଙ୍କୁ ସିଧା ସିଧା ଟାର୍ଗେଟ କରିଥିଲେ। ଆଉ ପରୋକ୍ଷରେ ଏ ବାଣ ଯାଇ ବାଜିଥିଲା କାନାଡାର ଟ୍ରୁଡୋ ପ୍ରଶାସନକୁ। ଠିକ୍ ଏହି ସମୟରେ ପ୍ରବାସୀ ବଲୁଚିସ୍ତାନବାସୀ ଜାତିସଂଘ ଆଗରେ ପାକିସ୍ତାନ ବିରୋଧରେ କରିଥିଲେ ଜୋରଦାର ବିକ୍ଷୋଭ। କାନାଡାରେ ଆଇଏସ୍ଆଇ ଦ୍ୱାରା ବଲୁଚ ଆକ୍ଟିଭିଷ୍ଟ କରିମ ବଲୁଚଙ୍କ ହତ୍ୟା ପରେ କାନାଡା ସରକାର ଚୁପ୍ ରହିବା ବିରୋଧରେ ହୋଇଥିଲା ପ୍ରତିବାଦ। ବଲୁଚମାନଙ୍କ ସହ ପାକ୍ ସେନା ଓ ସରକାର କରୁଥିବା ଅତ୍ୟାଚାର ବିରୋଧରେ ବି ସେମାନେ ଉଠାଇଥିଲେ ସ୍ୱର, ଯାହା ଜାତିସଂଘର ଦୃଷ୍ଟି ଆକର୍ଷଣ ପାଇଁ ଯଥେଷ୍ଟ ଥିଲା।
Karima Baloch, being a Baloch woman, being a Baloch student, human rights activist, political activist, she came to Canada to save her life from the Pakistani forces. Her dead body was seen in a very mysterious way in a lake. Why the Canadian police is not telling the real story, what had happened to Karima Baloch? From her killing, only one state that could be benefit, that state of Pakistan. Canadian security forces, Canadian police, Canadian government is also, unfortunately, is trying to hide the facts. Any organization, if any authority, and even if any individual is trying to hide the facts of the killing of any human being, and particularly of a woman, and particularly of a human rights activist, so that's a Crime against humanity. So we request through your organization again and again to the Canadian authorities, so please come forward, please investigate properly the Karima's mysterious death and unfold those who were behind that killing. And this is how the Pakistan is doing her kill and dump policy over there, and the world has not taken interest over there. And for that purpose, we are here to seek the attention of this organization, because UN has a mandate and Pakistan is a member state of UN. And
Human Rights Council of Canada କହିଲା କି ଯଦି ଆପଣ ଏମିତି ହିଁ ଥିଲା କି ଯେତେବେଳେ କାହାର ଗୋଟେ ମୃତ୍ୟୁ ହେଇଯାଉଛି, ଗୋଟେ ସନ୍ଦିଗ୍ଧ ମୃତ୍ୟୁ ହେଇଯାଉଛି, ତ ଆପଣ ଯଦି କହୁଛନ୍ତି କି କିଏ ମାରିଲା ଆମେ ଜାଣିବାକୁ ବହୁତ ଇଚ୍ଛୁକ ଅଛୁ, ତାହେଲେ ସେଇ ସେମ୍ କଥାଟା ଆପଣ କରିମା ବଲୋଚର ମୃତ୍ୟୁ ବେଳକୁ କାହିଁ କହିଲେନି? ସେତେବେଳେ ତ କିଛି କହିଲେନି। ସେତେବେଳେ ତ କହିଦିଆଗଲା କି ନାଇଁ, ସେଟା କେମିତି ମୃତ୍ୟୁ ହେଲା ଆମେ ଜାଣିନୁ। ତ ଏଇ ଯୋଉ ହିପୋକ୍ରେସିଟା, ଏଇଟା ପଏଣ୍ଟ ଆଉଟ୍ କରାଗଲା BHRC ଦ୍ୱାରା। ଏଇଟା ହେଉଛି ସବୁଥିରୁ ବଡ଼ କଥା। ଏବେ ଜଷ୍ଟିନ୍ ଟ୍ରୁଡୋର ଏଇ ଅବସ୍ଥା ଅଛି କି ତାଙ୍କୁ ତାଙ୍କରି ଦେଶରେ ଲୋକମାନେ କ୍ୱେଶ୍ଚନ୍ସ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଆଉ ସେ କୌଣସିର ଉତ୍ତର ଦେଇପାରୁନାହାନ୍ତି।
ସେପଟେ ପିଓକେ ଡେଲିଗେଟ୍ ଜାତିସଂଘରେ ଖୋଲି ଦେଇଛନ୍ତି ପାକିସ୍ତାନର ପୋଲ୍। ପାକିସ୍ତାନରେ ଗଣତନ୍ତ୍ର ନାହିଁ, ଅଛି ତ କେବଳ ଆତଙ୍କବାଦ। ପିଓକେରେ ଜୋର ଜବରଦସ୍ତ ଯୁବକଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରାଯାଉଛି, ସେମାନଙ୍କୁ ଲୁଟ୍ ବି କରାଯାଉଛି, ମାନବ ଅଧିକାରକୁ ନଷ୍ଟ କରାଯାଉଛି। ଧର୍ମ ଆଧାରରେ ପାକ୍ ସେନା ପିଓକେ ବାସୀଙ୍କ ଉପରେ ଅତ୍ୟାଚାର କରୁଛି। ଏହା ବିରୋଧରେ ଜାତିସଂଘ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି PoK delegate.
Taking place for over 180 days. People are demanding that Pakistan provide them with wheat flour to live on, but Pakistan pays no attention to our demands. Mr. President, POJK produces electricity at the cost of 2.03 rupees per unit, but this electricity is sold back to us for 50 to 80 rupees per unit. Our need is only 400 megawatt in POJK, and despite producing over 2000 megawatt electricity, we are subjected to load shedding for over 16 hours a day. We also lack any economic and physical infrastructure and employment opportunities. Under these conditions, our people are unable to survive and are fleeing out of POJK.
ଅନ୍ୟପଟେ ଜାତିସଂଘରେ କାନାଡାକୁ ସାବାଡ଼ କରିବା ପରେ ଏବେ ଖଲିସ୍ତାନୀଙ୍କୁ ନେଇ ଆକ୍ସନ ମୋଡରେ ଭାରତ। ଗୃହ ବିଭାଗ ପକ୍ଷରୁ ପୁରା ରଣନୀତି ହୋଇସାରିଛି ପ୍ରସ୍ତୁତ। ଖାଲିସ୍ତାନୀ ସଂଗଠନ ଏବଂ ସେମାନଙ୍କ ସହ ଜଡ଼ିତ ଆତଙ୍କବାଦୀଙ୍କୁ ଦମନ ଲାଗି ଆରମ୍ଭ ହୋଇସାରିଛି ମିଶନ। ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ ଦେଶରେ ତଥା ବିଦେଶରେ କ୍ରମାଗତ ଭାବରେ ରେଡ୍ କରୁଛି। ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଦିଲ୍ଲୀର ପ୍ରାୟ 50ଟି ସ୍ଥାନରେ ଏହି ଚଢ଼ଉ ଚାଲିଛି। ସୀମାପାର ଆତଙ୍କବାଦ ସମ୍ବନ୍ଧରେ ଏନ୍ଆଇଏ ହାତରେ ଲାଗିଛି ଠୋସ୍ ପ୍ରମାଣ। ଏଭଳି ପରିସ୍ଥିତିରେ ଏନ୍ଆଇଏ ଖାଲିସ୍ତାନୀଙ୍କ ସମର୍ଥକ ତଥା ବିଦେଶୀ ମାଟିରେ କାର୍ଯ୍ୟ କରୁଥିବା ଗ୍ୟାଙ୍ଗଷ୍ଟରଙ୍କ ଉପରେ ହମଲା ଆରମ୍ଭ ବି କରିଦେଇଛି।
In order for there to be peace in South Asia, the actions that Pakistan needs to take are threefold. First, stop cross-border terrorism and shut down its infrastructure of terrorism immediately. Second, vacate Indian territories under its illegal and forcible occupation. Third, stop the grave and persistent human rights violations against the minorities in Pakistan. Pakistan has become a habitual offender when it comes to misusing this august forum to peddle baseless and malicious propaganda against India.
ସେହିପରି କାନାଡାରେ ରହି ଭାରତ ବିରୋଧରେ ମସୁଦା କରୁଥିବା ଶିଖ ଫର ଜଷ୍ଟିସର ମୁଖ୍ୟ ପନ୍ନୁ ବିରୋଧରେ ବି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏନ୍ଆଇଏ। ପଞ୍ଜାବର ଚଣ୍ଡିଗଡ଼ରେ ଥିବା ପନ୍ନୁର ଘରକୁ ବାଜେୟାପ୍ତ କରିଛି। ସେହିପରି ଅମୃତସରରେ ତା ନାଁରେ ଥିବା ଜମିକୁ ମଧ୍ୟ ସରକାର ନିଜ ମାଲିକାନାକୁ ଆଣିଛନ୍ତି। ତିନି ଦେଶଦ୍ରୋହୀ ମାମଲା ସହ ପନ୍ନୁ ନାଁରେ ମୋଟ 22ଟି ଅପରାଧିକ ମାମଲା ପଞ୍ଜାବରେ ରହିଛି। ଏହାକୁ ଆଧାର କରି ଏନ୍ଆଇଏ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ।
What is happening in Sindh? As the state is collapsing, there is literally no other institution except the army and intelligence agencies. They are becoming more aggressive, more ruthless, more cruel. So the human rights situation on every front is worsening.
Human rights abuses in Azad Kashmir and Gilgit-Baltistan which need urgent attention of UN. Forced disappearances, torture, crackdown on peaceful protests, attacks against journalists and violence against religious minorities and marginalized groups. More than 20 teenagers in Bagh Azad Kashmir, these boys have been forcibly taken by internationally banned extremist group for armed training and so-called jihad. Radical jirgas and extremist groups operate with impunity. Several Kashmiris killed in different cities of Pakistan, not a single murderer arrested.
ଏବେ ପାକିସ୍ତାନ ଆଇଏସ୍ଆଇ, ଖଲିସ୍ତାନ ଓ କାନାଡାର ଟ୍ରୁଡୋ ପ୍ରଶାସନର ଚାଲ ଫସର ଫାଟିବାରେ ଲାଗିଛି। ଜାତିସଂଘରେ ଭାରତର ଦୃଢ଼ ଯୁକ୍ତି ପାଇଁ ଏବେ ଏମାନେ ବିଶ୍ୱ ସମୁଦାୟର ସନ୍ଦେହ ଭିତରକୁ ଚାଲି ଆସିଛନ୍ତି। ବିଶ୍ୱ ରାଜନୀତିରେ ଭାରତ ଏମିତି ଖେଳ ଖେଳିଛି, ଯେଉଁଠି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ଏଥିପାଇଁ ବିଶେଷଜ୍ଞଙ୍କ ମତରେ କାନାଡା ସହ ଲଢ଼େଇରେ ଭାରତକୁ ସବୁଠାରୁ ବଡ଼ କୂଟନୈତିକ ବିଜୟ ମିଳିସାରିଛି। Bureau report, Argus news. ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଶତ୍ରୁ ରାଷ୍ଟ୍ରମାନଙ୍କୁ ସିଧା ଜାତିସଂଘରୁ ଦେଇସାରିଛନ୍ତି କଡ଼ା ସନ୍ଦେଶ, ଏପଟେ ପାକିସ୍ତାନ ମୁଖା ଖୋଲି ଦେଇଛନ୍ତି ପିଓକେ ଏବଂ ବଲୁଚବାସୀ। ତ ଭାରତର କୂଟନୈତିକ ରଣନୀତି ଆଗରେ ଧ୍ୱସ୍ତ ହୋଇପଡ଼ିଛନ୍ତି ଏବେ ଶତ୍ରୁ ରାଷ୍ଟ୍ରମାନେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସ୍ପେଶାଲ ରିପୋର୍ଟରେ ସମୟ ସରିଛି। ଆସନ୍ତାକାଲି ପୁଣି ଦେଖା ହେବ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।